ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଡୁଙ୍ଗୁରିପାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଆବର୍ଜନା ମୁକ୍ତ କରିବା ପାଇଁ ସ୍ୱଚ୍ଛତା ପକ୍ଷ ଅବସରରେ ସଫେଇ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ରବୀନ୍ଦ୍ର କୁମାର ପଣ୍ଡା, ଡୁଙ୍ଗୁରିପାଲି ବ୍ଲକ ଉପାଧ୍ୟକ୍ଷ ପେଲାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିବା ବେଳେ ବହୁ ସ୍ୱେଚ୍ଛାସେବୀ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବହୁ ସ୍ୱଚ୍ଛତା ପକ୍ଷ ଅବସରରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫା କରିବାକୁ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ଗ୍ଲୋଭ ଏବଂ ମାସ୍କ ଯୋଗାଇ ଦିଆଯାଇଥିବା ବେଳେ ସମସ୍ତଙ୍କ ହାତରେ ଝାଡ଼ୁ ଧରି ଡାକ୍ତରଖାନା ପରିସରକୁ ସମ୍ପୂର୍ଣ୍ଣ ସଫା କରିବାକୁ ଦେଖିବାକୁ ମିଳିଛି। ଦେଖୁଁ ତ ଏଇଟା।
ସାର୍, ଆଜି ରୋଗୀ କଲ୍ୟାଣ ସମିତି ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଡୁଙ୍ଗୁରିପାଲି ହସ୍ପିଟାଲ ଚାଲିଛି, କାଣା କହିବେ ସେ ବାବଦରେ?
ଆଜି ଆମ ଡୁଙ୍ଗୁରିପାଲି ହସ୍ପିଟାଲ ତରଫରୁ ଚାଲିଥିବା ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସମସ୍ତ ଡୁଙ୍ଗୁରିପାଲି ହସ୍ପିଟାଲର ସମସ୍ତ କର୍ମଚାରୀ ଏବଂ ଉତ୍ସାହିତ ଯୁବକ ଯୁବତୀ ଭାଇମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଏହି ହସ୍ପିଟାଲ ପରିସରରେ ଅଛୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ଷା ଦିନକୁ ଆଖି ଆଗରେ ରଖି କିଭଳି ଭାବରେ ସ୍ୱଚ୍ଛତା ପରିବେଶ ସୃଷ୍ଟି କରିବା, ସେଥିପାଇଁ ଆମେ ସମସ୍ତେ ଗୋଟେ ଉଦ୍ୟମ କରିଛୁ ଏବଂ ଆଗାମୀ ଦିନରେ ଏ ହସ୍ପିଟାଲରେ ସମସ୍ତ ଚତୁଃପାର୍ଶ୍ୱରେ ଥିବା ବର୍ଜ୍ୟବସ୍ତୁ ଯେଉଁ ରୋଗୀମାନେ କି ତାଙ୍କର ସମ୍ପର୍କୀୟମାନେ ପକେଇଛନ୍, ସେ ଉପରେ ଆମେ ସଫାସୁତୁରା ରଖବାର୍ ଲାଗି ସମସ୍ତେ ପ୍ରଚେଷ୍ଟା କରି ଆସୁଛୁ।